ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ କଥା ଶୁଣିବାକୁ ପାଉଛନ୍ତି। ଆଉ ଏଇ ଯେଉଁ ଆଲୋଚନା ଗୁଡ଼ିକ ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଆଲୋଚନା ମଧ୍ୟ ଦେଉଛନ୍ତି। ଆଜି ଗୋଟିଏ ଆଲୋଚନା କରିବା ସଂସ୍କୃତ ସାହିତ୍ୟ। ଆପଣମାନେ ତ ୟା ପୂର୍ବରୁ ମଧ୍ୟ କିଛି ସଂସ୍କୃତ ଜାଣିଛନ୍ତି, ଶୁଣିଛନ୍ତି। ତେବେ ଆଜି ଗୋଟିଏ ସାହିତ୍ୟ ମୁଁ ଆଣିଛି, ଯାହାର ନାଁ ହେଉଛି କୁମାର ସମ୍ଭବ। କବିଗୁରୁ କାଳିଦାସଙ୍କ ଦ୍ୱାରା ରଚିତ କୁମାର ସମ୍ଭବ କାବ୍ୟ ରଚନା କଲାବେଳେ ସେ ଗୋଟେ ରହସ୍ୟ ତା ଭିତରେ ପୂରେଇଛନ୍ତି। ଏ ରହସ୍ୟ କଥା ତ ମୁଁ ଆପଣମାନଙ୍କୁ କହିବି। ତେବେ ସର୍ବପ୍ରଥମେ ଆମର କର୍ତ୍ତବ୍ୟ, ଆମେ ସାର୍ଙ୍କୁ ସ୍ୱାଗତ କରିବା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ମୁଁ ତ କହିଲି କୁମାର ସମ୍ଭବ କଥା ଆପଣ ଶୁଣିଛନ୍ତି। ତେବେ କୁମାର ସମ୍ଭବ ଆଜି ଆମେ ଆଲୋଚନା କରିବା। କୁମାର ସମ୍ଭବରେ କବିଗୁରୁ କାଳିଦାସ ଯେତେବେଳେ ଯେ କୁମାରଙ୍କର ଜନ୍ମ ବୃତ୍ତାନ୍ତ ଲେଖିବାକୁ ଗଲେ, ଅର୍ଥାତ୍ ତାରକାସୁର ବଧ କଥା ସିଏ ଉଲ୍ଲେଖ କରିଛନ୍ତି ଯେ ଦେବଦେବ ମହାଦେବ ତପସ୍ୟାରେ ଅଛନ୍ତି, ତାଙ୍କ ତପସ୍ୟା ଭାଙ୍ଗିବ, ପାର୍ବତୀଙ୍କ ସହିତ ବିବାହ ହେବ, ତାପରେ କାର୍ତ୍ତିକେୟ ଜନ୍ମ ହେବ। ଇଏ ହେଉଛି ପ୍ରସଙ୍ଗ। ତ ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ କେହି ସାହସ କଲେ ନାହିଁ। କବିଗୁରୁ କାଳିଦାସ ଯେ କନ୍ଦର୍ପକୁ ସେଠିକି ପଠେଇଲେ, ଇଏ ତ ପୌରାଣିକ ମତ, ସେ କେବଳ ତାକୁ ଉପସ୍ଥାପନ କରିଛନ୍ତି ଯେ କନ୍ଦର୍ପ ଇଏ ବି ଜଣେ ଦେବତା। ମୋର ପ୍ରଶ୍ନ ହେଉଛି, ଯେତେବେଳେ କନ୍ଦର୍ପ ଆସିଲା, ଶିବଙ୍କୁ ଧ୍ୟାନ ଭାଙ୍ଗିବା ଉଦ୍ଦେଶ୍ୟରେ ପଞ୍ଚଶର ମାରିଛି। ତାଙ୍କ ପାଖରେ ଯେଉଁ ଶର ଅଛି, ଏଗୁଡ଼ାକ ଫୁଲ, ଶର କି ନାହିଁ ଆପଣ ସେ କଥା ମଧ୍ୟ କହିବେ। ଇଏ ସେ ତ ଶର ଧରିଛନ୍ତି ବୋଲି ଆମେ ଜାଣିନୁ, ସେ ସବୁଗୁଡ଼ାକ ତ ଫୁଲ। ଆଉ ତେବେ ଏଇ ଯେଉଁ ପଞ୍ଚଶର ସେ ମାରିଲେ, ଶିବଙ୍କର ଧ୍ୟାନ ଭାଙ୍ଗିଲା ଏବଂ କନ୍ଦର୍ପ ଭସ୍ମ ହେଇଗଲା। ମୋର ପ୍ରଶ୍ନ ଯେ କନ୍ଦର୍ପ ବି ଜଣେ ଦେବତା, ଦେବତାମାନେ ବି ଅମର, ସେମାନେ ସମସ୍ତେ ଅମୃତ ପାନ କରିଛନ୍ତି। କିନ୍ତୁ ଏଇଠି ଏଇ କ୍ଷେତ୍ରରେ ସେ ଶିବଙ୍କ କ୍ରୋଧାନଳରେ ଭସ୍ମ ହେଲେ, ୟାଟା କେମିତି ସମ୍ଭବ ହେଲା ଆଉ କାହିଁକି ହେଲା? କାଳିଦାସ କ'ଣ ଏହାର ପ୍ରମାଣ ଦେଇଛନ୍ତି? ଏ ସମ୍ପର୍କରେ ଟିକେ ଆମକୁ ଦର୍ଶାନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରାଣ କଥା ଉପରେ କାବ୍ୟକାରମାନେ ଭିନ୍ନ ଭିନ୍ନ କଥା ଆଲୋଚନା କରିଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ରବିବାବୁ ଥୋଇଲେ, କୁମାର ସମ୍ଭବ ତୃତୀୟ ସର୍ଗର 72ତମ ଶ୍ଲୋକରେ କୁହାଯାଇଛି, କ୍ରୋଧଂ ପ୍ରଭୋ ସଂହର ସଂହରେତି ଯାବତ୍ ଗିରଃ ଖେ ମରୁତାଂ ଚରନ୍ତି ତାବତ୍ ସ ବହ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷಂ ମଦନଂ ଚକାର। ଭଗବାନ ଶିବଙ୍କର କ୍ରୋଧ ଅନଳରେ ତୃତୀୟ ନେତ୍ରରୁ ଅଗ୍ନି ବାହାରିବା ଫଳରେ ସମ୍ମୁଖରେ ଥିବା କନ୍ଦର୍ପ ଭସ୍ମ ହେଇଗଲେ। ବର୍ତ୍ତମାନ କନ୍ଦର୍ପଙ୍କ ଭସ୍ମ ସମ୍ପର୍କରେ ଯାହା ପୌରାଣିକ କଥା ରହିଛି, ସେ ସମ୍ପର୍କରେ ମୋର କହିବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କନ୍ଦର୍ପ ପ୍ରଥମ କଥା ଯେଉଁ ଶରଟି ଧରିଥିଲେ ତାର ନାଁ ହେଉଛି ପୁଷ୍ପଧନୁ, ପୁଷ୍ପଶର। ତାଙ୍କ ଧନୁ ଫୁଲରେ ତିଆରି, ଶର ବି ଫୁଲରେ ତିଆରି। କୌଣସି ଫୁଲରେ ଶର ତିଆରି ହେଇପାରିବ? ସମ୍ଭବ? ଶର କହିଲେ ଯାହା ଆମେ ବୁଝୁ ତାହା ସମ୍ଭବ। ତେବେ ଏଠି ଆପଣମାନଙ୍କୁ ଖାଲି ଗୋଟେ ସୂଚନା ଦେଉଛି, କାରଣ ପ୍ରଶ୍ନ ଆମର ଅଛି ଯେ କନ୍ଦର୍ପ ଭସ୍ମ କାହିଁକି ହେଲେ। ଗୋଟେ ସୂଚନା ଦେଉଛି ଯେ ପୁଷ୍ପମାନଙ୍କର ଏଭଳି ଏକ ଶକ୍ତି ଅଛି, ଯାହା ଶରୀର ସହିତ ସଂଯୁକ୍ତ ହେଲେ ଶରୀର ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି କରିପାରନ୍ତି। ଆମେ ସମୟ ନେଇ ଭବିଷ୍ୟତରେ ଯେତେବେଳେ ପଞ୍ଚଶର କଥା ଆରମ୍ଭ କରିବୁ, ଆପଣଙ୍କୁ ଏ ସମ୍ପର୍କରେ ବିସ୍ତୃତ କହିବୁ। ଏବେ ଆସନ୍ତୁ ଶୁଣିବା ଯେ ଭଗବାନ ଶିବଙ୍କ ନେତ୍ରରୁ ବାହାରିଥିବା ଅଗ୍ନି କନ୍ଦର୍ପଙ୍କୁ ଭସ୍ମ କଲା। ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରଶ୍ନ ହେଉଛି, କନ୍ଦର୍ପ ଜଣେ ଦେବତା। ଦେବତାଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ଅମରକୋଷ ବିଧାନ ଅନୁସାରେ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା। ଅମର ବୋଲି କୁହାଯାଏ ଯାହାଙ୍କର ମୃତ୍ୟୁ ନାହିଁ।
କିନ୍ତୁ କନ୍ଦର୍ପ ମଲେ। ସମ୍ଭବ କେମିତି ହେଲା? ଯଦି ଦେବତାମାନଙ୍କ ଭିତରେ କନ୍ଦର୍ପ ବିଷ୍ଣୁଙ୍କର ସେ ପୁଅ, ତାହେଲେ ବିଷ୍ଣୁଙ୍କର ସନ୍ତାନକୁ ଶିବଙ୍କର ଅଗ୍ନି ନାଶ କରିଦେବା କେତେ ବଡ଼ ଆଶ୍ଚର୍ଯ୍ୟ କଥା। ମରିଗଲେ କେମିତି? ତାଙ୍କର ଦେହ ଭସ୍ମ ହେଇଗଲା କେମିତି? ଦ୍ୱିତୀୟ କଥା ହେଉଛି ଯେ କନ୍ଦର୍ପଙ୍କୁ ଭସ୍ମ କରାଯିବାର ପ୍ରକୃତ କାରଣ କ'ଣ? କନ୍ଦର୍ପ ତ ଭୁଲ କିଛି କରିନଥିଲେ। ଜଣେ ଲୋକର ଯଦି ତପଭଗ୍ନ କରି ଜଗତର ମଙ୍ଗଳ କରାଯାଏ, ତାହା କ'ଣ ପାପ? ଶିବଙ୍କୁ ତ ସେ କୌଣସି କ୍ଷତିରେ ପକାଉନଥିଲେ। ଶିବଙ୍କୁ ସେ ଶର ମାରିଥିଲେ, ପୁଷ୍ପଶର, ଯେ ତାଙ୍କ ଧ୍ୟାନ ଭାଙ୍ଗିବ, ପାର୍ବତୀଙ୍କୁ ସେ ଗ୍ରହଣ କରିବେ। ତାହେଲେ ଗୋଟିଏ ନୂତନ ସୃଷ୍ଟିର ପରିକଳ୍ପନା କରିଥିବା ଲୋକର କ'ଣ ଭୁଲ ହେଇଗଲା? ସେ କାହିଁକି ମରିବେ? ଦ୍ୱିତୀୟ କଥା ଯେ ଯଦି କନ୍ଦର୍ପ ଶର ମାରିଲେ, ଶିବ ତାଙ୍କୁ ଭସ୍ମ କରିଦେଲେ, ଶିବଙ୍କର କ'ଣ ଏତିକି ଆବଶ୍ୟକତା ନଥିଲା ଯେ ସେ ଦେଖିବା ପରେ କନ୍ଦର୍ପଙ୍କୁ ସେ କହିଥାନ୍ତେ, ତମେ ମୋର ଧ୍ୟାନ ଭଗ୍ନ କଲ, ତମେ ଦେବତା ହେଲେ ମଧ୍ୟ ମୁଁ ତୁମକୁ ଅଭିଶାପ ଦେବି? ଅଭିଶାପ ତ ଦେଇପାରୁଥିଲେ ସେତେବେଳେ, କିଛି ଅସୁବିଧା ନଥିଲା। ଋଷିମୁନି ମାନେ ଦେଉଥିଲେ, ଦେବତାମାନେ ବି ଦେଉଥିଲେ। ପୌରାଣ ଯୁଗରେ ୟାର ଅଭାବ ନାହିଁ ଉଦାହରଣ। ତେବେ ସେ ଅଭିଶପ୍ତ କରିପାରିଥାନ୍ତେ, କିନ୍ତୁ ସେ ଅଭିଶାପ ଦେଲେ ନାହିଁ, ଭସ୍ମ କରିଦେଲେ। କ'ଣ କେବଳ ମାତ୍ର ଶିବଙ୍କର ସେଇ ପ୍ରକାର ଶକ୍ତି ଅଛି ବୋଲି ସେ ଭସ୍ମ କରିଦେବେ? କେବଳ ଜଣେ ଋଷି ଥିଲେ, ମହର୍ଷି ଦୁର୍ବାସା, ସେ କହିଦେଲେ ଭସ୍ମ ଲୋକ ହେଇଯାଉଥିଲା। ତାହେଲେ ଶିବଙ୍କ ପାଖରେ ସେ ଶକ୍ତି ଥିଲା, ଦୁର୍ବାସାଙ୍କ ପାଖରେ ଶକ୍ତି ଥିଲା। ଦୁର୍ବାସା ବି ଅଭିଶାପ ବେଳେ ବେଳେ ଦେଇଛନ୍ତି, ଭସ୍ମ ସବୁବେଳେ କରିନାହାନ୍ତି। ଶିବ କାହିଁକି ଭସ୍ମ କଲେ? ୟା ପଛପଟରେ ଏକ ପୌରାଣିକ ସତ୍ୟ ଅଛି। କବିଗୁରୁ କାଳିଦାସ ଚତୁର୍ଥ ସର୍ଗ 41ତମ ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି, ସମାଧାନ ଦେଇଛନ୍ତି। ଅଭିଳାଷ ମୁଦୀରିତେନ୍ଦ୍ରିୟ ସ୍ୱସୁତାୟା ମକରୋଦ ପ୍ରଜାପତି ଅଥ ତେନ ନିଗୃହ୍ୟ ବିକ୍ରିୟା ମଭିଶପ୍ତ ଫଳ ମେତଦନ୍ୱଭୂତ। ୟାର ସାରାଂଶ ହେଉଛି ଯେ ସୃଷ୍ଟି କରୁଥିବା ସମୟରେ, ସୃଷ୍ଟି ପ୍ରକ୍ରିୟା ଚାଲୁଥିବା ସମୟରେ ଭଗବାନ ବ୍ରହ୍ମା ବସିକି ସୃଷ୍ଟି କରୁଛନ୍ତି। ହଠାତ୍ ତାଙ୍କର ଗୋଟିଏ ମାନସ କନ୍ୟା ସୃଷ୍ଟି କଲେ। ସେ କିଏ ନା ସେ ହେଉଛନ୍ତି ସ୍ୱସୁତାୟା, ସ୍ୱସୁତା ମହାମାୟୀ ସରସ୍ୱତୀ। ସରସ୍ୱତୀ ସୃଷ୍ଟି ହେଇଥିଲେ। ସରସ୍ୱତୀ ମାନସ କନ୍ୟା ଭାବରେ ବ୍ରହ୍ମାଙ୍କର ସବୁଠାରୁ ଅନିନ୍ଦ୍ୟ ସୁନ୍ଦରୀ ହେଇଗଲେ। ସ୍ୱର୍ଗ ଲୋକରେ ଏଭଳି ସୁନ୍ଦରୀ ମଧ୍ୟ କେହି ନଥିଲେ, ମର୍ତ୍ତ୍ୟ କଥା ଛାଡ଼ିବା। ତେବେ ବ୍ରହ୍ମା ସରସ୍ୱତୀଙ୍କୁ ଦେଖି ଭାରି ଖୁସି ହେଇଗଲେ। କହିଲେ, ଯାହା ହେଉ, ଏତେ ବଡ଼ ସୁନ୍ଦରୀ ଝିଅଟିଏ ମୋ ମାନସ କନ୍ୟା ଭାବରେ ଜାତ ହେଲା। ତେବେ ସେ ଚିନ୍ତା କଲେ, ମୁଁ ଇଏ କନ୍ୟାକୁ କେଉଁ କାର୍ଯ୍ୟରେ ନିୟୋଜିତ କରିବି, କେଉଁ କାର୍ଯ୍ୟରେ ନିୟୋଜିତ କରିବି? ଏବଂ ତାକୁ ପୁଣି ପ୍ରାପ୍ତବୟସ୍କ ହେଇକି ସେ କନ୍ୟା ଜନ୍ମ ହେଇଛି, ଛୋଟିଆ ଛୁଆ ହେଇକି ପ୍ରାପ୍ତବୟସ୍କା ହେଇକି। ତେଣୁ ୟାକୁ ପୁଣି ମୋତେ ଦେବାକୁ ପଡ଼ିବ କାହାକୁ, କେଉଁ ଦେବତାକୁ ଦେବାକୁ ପଡ଼ିବ? ଇଏ ଚିନ୍ତା କଲାବେଳେ ସେଇ ସ୍ଥାନରେ ପ୍ରବେଶ ହେଲା କାହାର ନା ବିଷ୍ଣୁଙ୍କର ପୁତ୍ର କନ୍ଦର୍ପଙ୍କର। ବ୍ରହ୍ମାଙ୍କ ସମ୍ମୁଖରେ ସରସ୍ୱତୀ ହାତ ଯୋଡ଼ି ବସିଛନ୍ତି। ବାବା, ମୋତେ ଆଦେଶ କରନ୍ତୁ, ମୁଁ କ'ଣ କର୍ମ କରିବି? ଭଗବାନ ବ୍ରହ୍ମା ତାଙ୍କୁ କହିଲେ, ମା, ତମେ ସମଗ୍ର ମନୁଷ୍ୟ ମୁଖରେ ଭାଷା ସୃଷ୍ଟି କର। ସରସ୍ୱତୀ ସ୍ୱୀକୃତି ଦେଲେ। ଅମରକୋଷ ବିଧାନରେ କୁହାଯାଇଛି, ବ୍ରାହ୍ମୀ ତୁ ଭାରତୀ ଭାଷା ଗୀର୍ବାକ୍ ବାଣୀ ସରସ୍ୱତୀ। କନ୍ଦର୍ପ ଦେଖିଲେ ଯେ ବ୍ରହ୍ମା ଏବଂ ସରସ୍ୱତୀ ପରସ୍ପରକୁ ସମ୍ମୁଖାପେକ୍ଷୀ ହୋଇ କିଛି ଆଲୋଚନାରତ। କନ୍ଦର୍ପଙ୍କ ମନ ଭିତରେ ଗୋଟାଏ ଦୁଷ୍ପ୍ରବୃତ୍ତି ଜାତ ହେଲା। ଏଇ ଜାଗାରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଦେବତାମାନଙ୍କ ମଧ୍ୟରେ ମଧ୍ୟ ବିକଳ୍ପ ଭାବନା ମାନସିକତା ଆସେ। ଯେପରି ଇନ୍ଦ୍ର ତାଙ୍କ ଆସନ ପାଇଁ ଭୟ ଭୟାତୁର ହୁଅନ୍ତି, ସେଇଭଳି ବିକୃତ ଭାବନା ଆସିଲା କନ୍ଦର୍ପଙ୍କ। ସେ ସରସ୍ୱତୀ ଏବଂ ବ୍ରହ୍ମା ଉଭୟଙ୍କୁ ଏକ ପ୍ରେମଯୁକ୍ତ ଆସକ୍ତି ଶର ପ୍ରୟୋଗ କଲେ, ଯାହା ଫଳରେ ବ୍ରହ୍ମା ଇତସ୍ତତ ହୋଇଉଠିଲେ। ତାଙ୍କ କନ୍ୟା ସରସ୍ୱତୀଙ୍କ ପ୍ରତି ତାଙ୍କର ଆସକ୍ତିପୂର୍ଣ୍ଣ ଚକ୍ଷୁ ପ୍ରଭାବିତ ହେଲା। ଇଏ କଥା ଜାଣିବା ପରେ ବ୍ରହ୍ମା ସଙ୍ଗେ ସଙ୍ଗେ ଅଥ ତେନ ନିଗୃହ୍ୟ, ନିଜର ଇନ୍ଦ୍ରିୟକୁ ଗୁହ୍ୟ କରିଦେଲେ, ନିୟନ୍ତ୍ରିତ କରିଦେଲେ ଏବଂ ସେ କହିଲେ, ଅଭିଶପ୍ତ ଫଳମେତଦନ୍ନଭୂତ, ତତେ ଇଏ ଫଳ ପାଇବା ପାଇଁ ଅଭିଶାପ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, ବ୍ରହ୍ମା ଅଭିଶାପ ଦେଇପାରିଲେ, କିନ୍ତୁ ଶିବ ଦେଇପାରିଲେ। ବ୍ରହ୍ମା ଅଭିଶାପ ଦେଲେ, କହିଲେ, ଦେଖ, ତୁ ହିଁ କେବଳ ମାତ୍ର ଅଭିଶପ୍ତ ହେଲୁ, ଶିବଙ୍କ ତୃତୀୟ ନେତ୍ର ଅଗ୍ନିରେ ମର୍ତ୍ତ୍ୟରେ ଭସ୍ମ ହେଇଯିବ। ଇଏ ଅଭିଶାପଟା ପାଇବା ପରେ ହାତ ଯୋଡ଼ି କନ୍ଦର୍ପ କହିଲେ, ପ୍ରଭୁ, ମୋର ଟିକେ ଚଞ୍ଚଳ ମନା ଭାବ ଅଛି, ମୁଁ ଟିକେ ଚୁଗୁଲିଆ। ଆପଣ ଏକଥା ଜାଣିଛନ୍ତି ଯେ ମୋ ପାଖରେ ଥିବା ଆସକ୍ତି ସରଟି ବେଳେବେଳେ ଏମିତି ଖୁଜୁବୁଜୁ ହୁଏ। କ'ଣ କରିବି? ମୋର ତ ଆବଶ୍ୟକ କିଛି ସୃଷ୍ଟି, ମୁଁ ସୃଷ୍ଟି ପ୍ରକ୍ରିୟାକୁ ଚଳାଇବା ପାଇଁ ଏଇଟା କରୁଛି। ନା, ଠିକ୍ ଅଛି, ମୋ କନ୍ୟା ସରସ୍ୱତୀ ଯେଉଁ ଭାଷା ସୃଷ୍ଟି କଲା, ତାହା ଏକ କନ୍ୟା ରୂପ ଧରି ସମସ୍ତ ମଣିଷ ଭିତରେ, ସମସ୍ତ ମଣିଷଙ୍କ ଭିତରେ ପ୍ରଭାବିତ ହେଇପାରିବ, ସମସ୍ତଙ୍କୁ ସେ ତିଆରି କରିପାରିବ, ଭାଷା ସମସ୍ତଙ୍କ ମୁଖରେ ତିଆରି ହେବ। ଏବଂ ସେଇଥିପାଇଁ ଭାଷାକୁ ମଧ୍ୟ ସ୍ତ୍ରୀଲିଙ୍ଗାନ୍ତ କରାଗଲା। ବ୍ୟାକରଣରେ ଭାଷାକୁ କନ୍ୟା ବୋଲି କୁହାଗଲା। ତେଣୁ ସେ କହିଲେ, ପ୍ରଭୁ, ମୋତେ ତ ଆପଣ ଅଭିଶାପ ଦେଇଦେଲେ, ମୁଁ ମୁକ୍ତି ପାଇବି କିପରି? ସଙ୍ଗେ ସଙ୍ଗେ ବ୍ରହ୍ମା ବାଟ ବତେଇଦେଲେ। କହିଲେ କ'ଣ ନା, କାଳିଦାସ ଲେଖିଲେ ସେଇ ଚତୁର୍ଥ ସର୍ଗ 43ତମ ଶ୍ଲୋକରେ, ପରିଣେଷ୍ୟତି ପାର୍ବତୀ ଯଦା, ଯେତେବେଳେ ପାର୍ବତୀ ଏବଂ ଶିବ ଉଭୟଙ୍କର ପରିଣୟ ସମୟ ଆସିବ, ତ ତପସା ପ୍ରବଣୀକୃତ ହର, ସେତେବେଳେ ଶିବ ତପସ୍ୟାରତ ଥିବେ, ଗାଢ଼ ତପସ୍ୟାରତ ଥିବେ। ଉପଲବ୍ଧ ସୁଖ, ଶିବଙ୍କ ସହିତ ପାର୍ବତୀଙ୍କର ସୁଖକୁ ଉପଲବ୍ଧ କରିବା ପାଇଁ, ଲାଭ କରିବା ପାଇଁ ଯେତେବେଳେ ସେ ବ୍ୟଗ୍ର ହେଇଥିବେ ପାର୍ବତୀ, ଗୋଟେ ମିଳନର ମୁହୂର୍ତ୍ତ ଆସିଥିବ, ସେତିକି ବେଳେ ସ୍ମରଂ ବପୁଷା ସ୍ୱେନ ନିଯୋଜୟିଷ୍ୟତି, ତମେ ତାଙ୍କୁ ଏଇ ଆସକ୍ତି ଶର ମାରିବ। ମାରିଲେ ତମେ ସେଇଠି ହିଁ ଭସ୍ମ ହବ। ଏବଂ କନ୍ଦର୍ପ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଯଦି ଭସ୍ମ ହେଇଯିବି, ତାହେଲେ ଇଏ ସୃଷ୍ଟି ପ୍ରକ୍ରିୟା ଆପଣଙ୍କର ବନ୍ଦ ହେଇଯିବ, ଆଉ ହେବନି। ଆପଣ କେମିତି ସୃଷ୍ଟି କରିବେ? ମୁଁ ତ ପୁଂ ଏବଂ ସ୍ତ୍ରୀ ଇଏ ଉଭୟ ଲିଙ୍ଗିକର ସମ୍ମୋହନ କରିପାରିବି ନାହିଁ। ନା, ସେଇ ଜାଗାରେ ସେ କହିଲେ ବ୍ରହ୍ମା ଯେ ତମେ ଏବେଠାରୁ ଯେତେବେଳେ ଭସ୍ମ ହବ, ସେତେବେଳେ ତମ ନାଁ ହେଇଯିବ ସ୍ମର। ତମେ ସମସ୍ତଙ୍କର ମନ ଭିତରେ ସୃଷ୍ଟି କରିପାରିବ ତେଜଦୀପ୍ତ ଉତ୍ତେଜନା। ତମେ ଆଉ ଦେହ ଧରିକି ରହିପାରିବନି, ବିଦେହ ହେଇଯିବ। ତେଣୁ ଦୈବୀ ଅଭିଶାପ ଅଖଣ୍ଡନୀୟ, ଏଇଟା ହିଁ ପ୍ରମାଣ ଦେବା ପାଇଁ, ତାଙ୍କର କୃତକର୍ମର ଦୋଷକୁ ଗ୍ରହଣ କରିବା ପାଇଁ କନ୍ଦର୍ପଙ୍କର ଭସ୍ମ ପ୍ରସଙ୍ଗ ଏଠି ଅଣାଗଲା। ଏବଂ ଇଏ ସବୁର ସମାଧାନ କାଳିଦାସ ତାଙ୍କ କୁମାର ସମ୍ଭବରେ ଦେଇଛନ୍ତି। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା କନ୍ଦର୍ପଙ୍କର ଭସ୍ମ କଥା। ତେବେ କାଳିଦାସ ଏ ଯେଉଁ ଉପାଖ୍ୟାନଟି ଦେଲେ କନ୍ଦର୍ପ ଭସ୍ମ, ତେବେ ଏଥିରେ ସେ ଗୋଟେ ସନ୍ଦେଶ ଦେଲେ ଯେ ଆମ ସମାଜକୁ ଦେବତା ହେଲେ ମଧ୍ୟ ଯଦି ସିଏ କେତେବେଳେ ତାଙ୍କର କୃତକର୍ମ ବା ତାଙ୍କର କର୍ମରେ କିଛି ଅପରାଧିକ ମାନସିକତା ରଖି କର୍ମ କରିଥାନ୍ତି, ସେ ମଧ୍ୟ ନିସ୍ତାର ନାହିଁ, ନିସ୍ତାର ପାଆନ୍ତି ନାହିଁ, ତାକୁ ମଧ୍ୟ ଭୋଗିବାକୁ ପଡ଼େ, ଯାହାକି କନ୍ଦର୍ପଙ୍କର ଅବସ୍ଥା ହେଲା। ଏ ଯେଉଁ କର୍ମ କରିଥିଲା, ବ୍ରହ୍ମାଙ୍କର ଅଭିଶାପ ଥିଲା, ଇଏ ଦେବତା ହେଲେ ବି ମରିବ, ଇଏ ଭସ୍ମ ହେଇଗଲେ। ଆଉ କେହି କରନ୍ତୁ ନ କରନ୍ତୁ, ଦେବଦେବ ମହାଦେବଙ୍କୁ ଭସ୍ମ କରିଦେଇଛନ୍ତି। ଆପଣମାନେ ତ ଶୁଣିଲେ। ତେବେ ଆସନ୍ତୁ ଆଜି ବିଦାୟ ନେବା, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ପ୍ରସଙ୍ଗରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।
ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।